Hello friends, good morning. ଆଉ ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ମୁଁ ତ ଉଠିକି ଆଜି, କାଲି ଲେଟ୍ରେ ଶୋଇକି ଫିର୍ ବି ଆଜି ଲେଟ୍ ହେଇଗଲା, 5ଟା ବାଜିଗଲା। ସବୁ କାମ ସରିଗଲାଣି, ପୂଜା କରିନେଲି। ପୂଜା ଦେଖନ୍ତୁ, ମୁଁ କରିନେଇ ଯାଇଛି, ମୁଁ ଦେଖେଇବି ଆପଣମାନଙ୍କୁ ପୁରା। ଆଉ ପୂଜା ଫୂଜା ସବୁ କାମ ସରିଗଲା। ଏବେ ଠାକୁର ପାଇଁ କ୍ଷୀରି ଟିକେ କରିକିନା ଭୋଗ ଦେବି। ତ କେମିତି ଅଛନ୍ତି ଫ୍ରେଣ୍ଡସ୍ କୁହନ୍ତୁ? ଭଲରେ ଥାଆନ୍ତୁ ସମସ୍ତେ, ମୋତେ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ କେମିତି ଯାଇପାରେ। ତ କିଏ କିଏ ସବୁ ମାର୍ଗଶିର ମାସରେ ପୂଜା କରୁଛନ୍ତି, କ'ଣ କରୁଛନ୍ତି, ନିଶ୍ଚିତ କହିବେ। ଆଉ ମୁଁ ତ ମାନେ ଠାକୁରରେ ବସେଇନି ଧାନ, ନୂଆ ଧାନ ଆଣି କିଛି ବସେଇନି, ତ ଆମର ହେବନି। ସେମିତି ଖାଲି ଯାହା ଟିକେ ନିୟମ ଅନୁସାରେ ପୂଜା କରିନେଲି। କ'ଣ କରିବା ଆଉ, ଗୋଟେ ବର୍ଷ ତ, ଆଉ ଗୋଟେ ବର୍ଷ ପାର ହେଇଗଲେ ଯାହା କରିବା। ତ ଯାହା ବି ହଉ ଫ୍ରେଣ୍ଡସ୍, ଆଜିର କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗୁଛି ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର। ତ ପ୍ରଥମେ ଫ୍ରେଣ୍ଡସ୍, ଏଠି ମୁଁ ଗୁଆ ଦେବି, କଳସରେ ପାଣି ଦେଇଛି ଆଉ ଆମ୍ବ ଡଳୁଆ ଦେଇଛି। ତାପରେ ମୁଁ ଏଠି ନଡ଼ିଆ ଦେବି, ସରି, ଆଗେ ଦେଇଦେବି ଦୁବ ବରକୋଳି ପତ୍ର। ତାପରେ ମୁଁ ଏଠି ନଡ଼ିଆ ଥୋଇବି, ତାପରେ ଫୁଲ। ତାପରେ ମୁଁ ଭୋଗ ଦେବି ଏଠି, ଧୂପ ଦୀପ ଭୋଗ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏମିତି ଭାବରେ ପୂଜା କରି ନେଇଯାଇଛି, ଖାଲି ଧାନ ଚଟ ଥୋଇକିନା ଲକ୍ଷ୍ମୀ ମାଆଙ୍କ ପାଖରେ। ତ କେମିତି ଲାଗୁଛି କୁହନ୍ତୁ? ଏଠୁ ଫୁଲ ଖସି ପଡ଼ିଛି। ତ କେମିତି ଲାଗୁଛି କୁହନ୍ତୁ? ତାପରେ ମୁଁ କଳସ ବସେଇଛି ଦୁଆରେ। ଆପଣ କଳସ ବସେଇ ନେଇଛି ଆଉ ଏଇଠି ପୂଜା କରିନେଇଛି ଆଉ ଚିତା ପକେଇଛି। ଦେଖନ୍ତୁ, ମୋତେ ତ ଆସେନି, ଆଉ ଯେମିତି ହେଲେ ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପକେଇ ଦେଇଛି, ଏଇଠି ପକେଇ ପକେଇ ଯାଇଛି ଘରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ମୁଁ କେମିତି ପୂଜା କରିଥିଲି ଆଉ ଚିତା ପକେଇଛି। ତ ମୁଁ ଭାବୁଛି ଭିଡ଼ିଓଟା ଏଇଠି ଏବେ ସେୟାର କରିଦେବି ଆପଣମାନଙ୍କ ସହିତ ସକାଳୁ ସକାଳୁ। ତାପରେ ଦିନମାନ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ରାତିକି। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଲାଇକ୍ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।